ପ୍ରଥମେ ଆପଣମାନଙ୍କୁ ମୋର ସ୍ୱାଗତ। ଆମେ ବାଲ୍ୟ ବିବାହ ଉପରେ କିଛି ସମୟ ଟିକେ ଧାରଣା ଦେବା। ବାଲ୍ୟ ବିବାହ ଦୁନିଆର ଅନେକ ସ୍ଥାନରେ ଏକ ପ୍ରଚଳିତ ଅଭ୍ୟାସ ହୋଇ ଆସିଅଛି। ଦୁଃଖର ବିଷୟ ହେଉଛି ବାଲ୍ୟ ବିବାହର ଅନ୍ଧକାର ବାସ୍ତବତା, ଯାହା ପ୍ରାୟତଃ ବିଚାର କରାଯାଏ ନାହିଁ। ବାଲ୍ୟ ବିବାହ ମୂଳତଃ 18 ବର୍ଷରୁ କମ୍ ବୟସର ବା ବିନା ଅନୁମତିରେ ଏକ ଶିଶୁର ଆନୁଷ୍ଠାନିକ ବିବାହ ଅଟେ। ଅଧିକାଂଶ କ୍ଷେତ୍ରରେ ପୁଅମାନେ ଝିଅଠାରୁ ବଡ଼ ହୋଇଥାନ୍ତି। ବାଲ୍ୟ ବିବାହ ଅଧିକାରର ଶୋଷଣ ଠାରୁ କମ୍ ନୁହେଁ, କିନ୍ତୁ ଝିଅକୁ ଅତି କମରେ 18 ବର୍ଷ, ପୁଅଟିକୁ 21 ବର୍ଷ ହେବା ଦରକାର। ବୟସ ପୂର୍ବରୁ ପିଲାଙ୍କୁ ବିବାହ କରିବା ସେମାନଙ୍କର ଅଧିକାରରେ ଶୋଷଣ କରୁଛି। ବାଲ୍ୟ ବିବାହର ଏକ ସାଧାରଣ କାରଣ ହେଉଛି ପରମ୍ପରା, ଯାହାକି ଦୀର୍ଘଦିନ ଧରି ଅଭ୍ୟାସରେ ରହିଆସିଛି। ପୂର୍ବରୁ ଗରିବ ଲୋକମାନେ ସେମାନଙ୍କର ଋଣ, କର, ଯୌତୁକରୁ ମୁକ୍ତି ପାଇବା ପାଇଁ ବାଲ୍ୟ ବିବାହ କରନ୍ତି। ଶିଶୁ ବିବାହର ପ୍ରଭାବ ଝିଅମାନଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ହୋଇପାରେ। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ପିଲାମାନଙ୍କ ଉପରେ ପଡ଼େ। ସେମାନେ ମାନସିକ କିମ୍ବା ଶାରୀରିକ ଭାବରେ ପ୍ରସ୍ତୁତ ନୁହନ୍ତି। ଶୀଘ୍ର ମା ହୋଇ ଯାଆନ୍ତି। କମ୍ ବୟସରେ ଶିଶୁ ଜନ୍ମ ଦିଅନ୍ତି। ତାଙ୍କର ହିମୋଗ୍ଲୋବିନ୍ ସ୍ତର ମଧ୍ୟ କମିଯାଏ। ଯେଉଁ ସମୟରେ ଖେଳିବା, ବୁଲିବା, ପଢ଼ିବା, ଶିଖିବା ପାଇଁ ଯୋଗ୍ୟ, ତାହା ସେମାନଙ୍କଠାରୁ ପିତାମାତାମାନେ ଛଡ଼ାଇ ନେଇଥାନ୍ତି। ବାଲ୍ୟ ବିବାହକୁ କିପରି ସମାପ୍ତ କରିବା? ଏହି ସମାଜରୁ ବାଲ୍ୟ ବିବାହକୁ ସମାପ୍ତ କରିବାକୁ ପଡ଼ିବ। ବ୍ୟକ୍ତି ବିଶେଷଜ୍ଞ ଠାରୁ ଆରମ୍ଭ କରି ବିଶ୍ୱର ନେତାମାନେ ସମସ୍ତେ ପାରିବାରିକ ନିୟମକୁ ଚ୍ୟାଲେଞ୍ଜ କରିବା ଜରୁରୀ। ଆମେ ସମସ୍ତେ ଏହି ଧାରଣା ଦୂରେଇ ଦେବା ଉଚିତ ଯେ ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ବିଶେଷ କରି ଝିଅମାନଙ୍କୁ ସେମାନଙ୍କର ପରିବର୍ତ୍ତନର ଏଜେଣ୍ଟ ହେବାକୁ ସଶକ୍ତ କରିବା, ସେମାନେ ଗୁଣାତ୍ମକ ଶିକ୍ଷା ଅଧ୍ୟୟନ କରିବାକୁ ପଡ଼ିବ, ଯାହା ସେମାନେ ପରବର୍ତ୍ତୀ ସମୟରେ ସ୍ୱାଧୀନ ଜୀବନଯାପନ କରିପାରିବେ। ସମସ୍ତଙ୍କୁ ସମାନ ମୂଲ୍ୟ ଓ ସୁରକ୍ଷା ଦିଆଯିବାକୁ ନେଇ ଲିଙ୍ଗଗତ କିମ୍ବା ପୁଅ ଝିଅ ଭେଦଭାବ ହଟାଇବା ଉଚିତ। ମୋଟାମୋଟି କହିବାକୁ ଗଲେ, ପରିପକ୍ୱ ବ୍ୟକ୍ତିମାନଙ୍କ ମଧ୍ୟରେ ବିବାହ ଏକ ପବିତ୍ର ମିଳନ ଅଟେ। ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବରୁ ଆରମ୍ଭ କରି ତୃଣମୂଳ ସ୍ତରରେ ଏହି ସମସ୍ୟାର ସମାଧାନ ହେବା ଆବଶ୍ୟକ। ଏହିପରି ହେଲେ ଲୋକମାନେ ଭଲ ଶିଖିବେ ଏବଂ ଭଲ କରିବେ। ଜୟ ହିନ୍ଦ।